ଏବଂ ତାର ମୁଖ୍ୟ କାରଣ ହେଲା ଏ ବିଦ୍ୟାଳୟ।
ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ବଡ଼ ମଶିଣାବିଲା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଦାଶିବ ସାହୁଙ୍କୁ ଆଜି ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ହୋଇ ମୁଖ୍ୟ ଅତିଥି ଭାବରେ ବ୍ଲକ ଶିକ୍ଷା ଅଧିକାରୀ ହରେକୃଷ୍ଣ ନାୟକ, ମୁଖ୍ୟ ବକ୍ତା ଭାବରେ ପୁଷ୍ପମଞ୍ଜରୀ କର, ସମ୍ମାନିତ ଅତିଥି ଭାବେ ମଧୁସୂଦନ ପ୍ରଧାନ, ପ୍ରସନ୍ନ ବାରିକ, ଧନେଶ୍ୱର ନାୟକ, ଓଷ୍ଟାର ପୂର୍ବତନ ରାଜ୍ୟ ସଭାପତି ତଥା ବରିଷ୍ଠ ଶିକ୍ଷକ କାହ୍ନୁଚରଣ ସାମଲ, ସାମ୍ବାଦିକ ସଞ୍ଜୟ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଶିକ୍ଷକ ମୋହନ ଚନ୍ଦ୍ର ମହାନ୍ତ।
ମସିନାବିଲା ଗ୍ରାମ ପଞ୍ଚାୟତ ହାଇସ୍କୁଲର ବର୍ତ୍ତମାନ କାର୍ଯ୍ୟକାରୀ ପ୍ରଧାନ ଶିକ୍ଷକ, ମୁଖ୍ୟ ଅତିଥି ବିଓ ମହୋଦୟ, ମୁଖ୍ୟ ବକ୍ତା କରମା, ବ୍ଲକ ଆସୋସିଏସନର ସମ୍ପାଦକ ଦୀପ୍ତି ବାବୁ, ଓଷ୍ଟାର ପ୍ରାକ୍ତନ ସଭାପତି ସାମଲ ବାବୁ ଏବଂ ମୋତେ ଏଇ ସ୍କୁଲକୁ ଆଣିବାର ପ୍ରଥମ ପ୍ରୟାସ ଯିଏ କରିଥିଲେ, ସେ ହେଉଛନ୍ତି ପ୍ରସନ୍ନ କୁମାର ବେଶ, ମାନେ ପ୍ରସନ୍ନ
ଯେ ବ୍ଲକ ଗ୍ରାଣ୍ଟ ଯେଉଁ ଶବ୍ଦଟି ଯେତେବେଳେ ଅନୁଷ୍ଠାନ ସେ କରିଛନ୍ତି, ସେତେବେଳେ ଗ୍ରାମର ନିଶ୍ଚିତ ଗ୍ରାମବାସୀ ଏବଂ ସେଇ ସାର୍ମାନଙ୍କର, ଯେଉଁ ସାର୍ ମ୍ୟାଡ଼ାମ୍ ଥିଲେ, ସେମାନଙ୍କର ବହୁ ପରିଶ୍ରମ ଫଳରେ ଗୋଟିଏ ଅନୁଷ୍ଠାନ ଗଢ଼ି ଉଠିଛି।
ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବେହେରା, ଅର୍ଜୁନ ଚରଣ ମହାନ୍ତ, ପଙ୍କଜ ଲୋଚନ ବେହେରା ପ୍ରମୁଖ ସହଯୋଗ କରିଥିଲେ।
ସେୟାର କରୁଥିବା ବନ୍ଧୁ, ଅନ୍ୟତମ ସମ୍ପାଦକ ବ୍ଲକ ଆସୋସିଏସନର ଦୀପ୍ତି ବାବୁ, ରଘୁ ସାର୍ ଏବଂ ପିଠାପିଠା ହାଇସ୍କୁଲ ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ, ମୋ ସମ୍ମୁଖରେ ବସିଥିବା ସମସ୍ତ ବଡ଼ ଭାଇ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦ, ପ୍ରଥମେ ମୋହନ ସାର୍ଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବା ପୂର୍ବରୁ ପିଲାମାନେ କିଏ ମୋହନ ସାର୍ଙ୍କୁ ଚିହ୍ନିଛ, ଟିକେ ହାତ ଟେକିଲ।
ଏବଂ ବିଓ ସାର୍ ଏବଂ ଆଜିକାର ମୁଖ୍ୟ ଆକର୍ଷଣ, ଏ ସ୍କୁଲର ବିଦାୟ ନେଇ ଯାଉଥିବା ଶ୍ରୀଯୁକ୍ତ ସଦାଶିବ ସାହୁ ମହୋଦୟ। ଦିନ ପରେ ଦିନ ଆଜି 35 ବର୍ଷ ଶିକ୍ଷକତା କଲା ପରେ ସଦାଶିବ ସାର୍ ଏ ସ୍କୁଲରୁ ଶୂନ୍ୟ ହସ୍ତରେ ବିଦାୟ ନେଉଛନ୍ତି। ସେଇଟା ଗୋଟିଏ ଆମର ଦୁଃଖର ବିଷୟ। ଯେତେବେଳେ 1991 ମସିହାରୁ ସେ ଚାକିରି ଆରମ୍ଭ କଲେ, ସେତେବେଳେ ତାଙ୍କର ଗୋଟିଏ ସୁନେଲି ସ୍ୱପ୍ନ ଥିଲା, ଯାହା ହଉ।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।